ଦିନକୁ ଦିନ ବଢ଼ିବାରେ ଲାଗିଛି ମାଟି ଏବଂ ବାଲି ମାଫିଆଙ୍କ ରାଜ। ବେଧଡ଼କ ମାଟି ଚାଲାଣ ହେଉଥିବା ବେଳେ ଆଜି ଏକ ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା କମର୍ଦା ବାଲିଆପାଳ ରାସ୍ତାର ନାଚିନ୍ଦାଠାରେ। ଆଜି ସକାଳ ପ୍ରାୟ 7ଟା ସମୟରେ ଏକ ମାଟି ବୋଝେଇ ଟ୍ରାକ୍ଟର ଏକ ବାଇକ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ହୋଇଯାଇଥିଲେ। ତେବେ ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ ବାଲିଆପାଳ ଇଡ୍କୋ ଡାକ୍ତରଖାନା ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଯୁବକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବେଆଇନ ମାଟି ଏବଂ ବାଲି ପରିବହନକୁ କିଏ ଦେଇଛି ଅନୁମତି? କାହିଁକି ଚୁପ୍ ବସିଛି ପ୍ରଶାସନ? କାହା ଚାପରେ ଚାଲିଛି ଏଭଳି ଦୌରାତ୍ମ୍ୟ? କାହା ଚାପରେ ଚାଲିଛି ଏଭଳି ଦୌରାତ୍ମ୍ୟ ବାରମ୍ବାର? ଏମିତି ବେଆଇନ ବାଲି ଏବଂ ମାଟି ଟ୍ରାକ୍ଟର ଦ୍ରୁତ ଗତିରେ ଚାଲୁଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
କ'ଣ ହେଲା ଆପଣଙ୍କ ପୁଅର?
ମୋ ଛୁଆ ବାହାରେ ଯାଇଥିଲେ ମାଛି ବିକତେ। ତେଣୁ ଯେ ମାଟି ଗାଡ଼ି ଯେ ଚାଲିଛି, ସେ ମାଟି ଗାଡ଼ି ଖୁବ୍ ଜୋର ଚଲେଇକି ମୋ ଛୁଆକୁ ମାରିଛି। ତେଣୁ ଏମାନେ ଥାନାବାଲା ଆସିକି କହୁଛନ୍ତି ଗାଡ଼ି ନେଇଯିବା, ଆମେ ଦେବାନି ଗାଡ଼ି।
ଆପଣ ଦାବି କ'ଣ ରଖିଛନ୍ତି?
ଆମ ଛୁଆ ଭଲି ସାରିଲା ପରେ ଯାଇକି ଯାହା ହେବ, ଗାଡ଼ି ଛାଡ଼ିବାନି।
ଛୁଆ ଏବେ କୋଉଠି?
ଛୁଆ ବର୍ତ୍ତମାନ ଏଠି ବାୟା ଡାକ୍ତର ଥିଲା, ବାୟା ସାର୍ ଏଠି ମନା କରିଦେଲେ, ବାଲେଶ୍ୱର ନେଇଛନ୍ତି, ବାଲେଶ୍ୱର ହଟିବନି ସାର୍, କଟକ ଚାଲିଯିବ। ଛୁଆ ମରିବା ଉପରେ, ଛୁଆର ସେ ସେନ୍ସ ନାହିଁ।
କ'ଣ ନା ମୁଁ ଆଇଲା ପୂର୍ବରୁ ଘଟଣା ହେଇଗଲାଣି। ମୁଁ ଭାବୁଛି ଯେ ରାସ୍ତାଟା ପୁରା କ୍ଲିୟର ଅଛି ବୋଲି, ଜାପା ନାହିଁ ବୋଲି, ସେଇଭାଇ ଛୁଆ ପୁଆ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ସେଇପାଇଁ କ'ଣ ଜାପାରେ ପକେଇ ଆଉ ସେଇଠି ଛକ ତିନି ଛକ ଅଛି, ସେଠି ପକାଣି ହେବ ଆଉ ଏଠି ପକେଇ ଏଇ ଇଏ ଗାଡ଼ି ଯାଉଛନ୍ତି, ବାଲି ଗାଡ଼ି ବେଶୀ ଯାଉଛନ୍ତି ଆଉ ଜାମ୍ପାର ଗାଡ଼ି ଇଏ ଗୁଡ଼ାକ, ସେଇପାଇଁ ବେଶୀ ଦୁର୍ଘଟଣା।
ହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଏହି ଘଟଣା ପାଇଁ ଦାୟୀ କିଏ? ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆଣିବାକୁ ଯାଇଥିବା ବେଳେ ଜିଲ୍ଲାପାଳ ଏହି ଘଟଣା ଉପରେ ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏଠି ଆଉ କେତେ ଦିନ ଚାଲିବ ପ୍ରଶାସନ ଖାମଖିଆଲି କାମ?
ଗାଡ଼ି ନେଇଯିବ, ଗାଡ଼ି ନେଇଯିବ, ନେଇଯାଉ ଗାଡ଼ି।
ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନିଦ ଭାଙ୍ଗୁଛି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।